ବରଷକେ ଏକାଦଶୀ 24 ଗୋଟି, ବିଷ୍ଣୁଙ୍କର ଅତି ପ୍ରିୟ ପବିତ୍ର ତିଥି। ଶାସ୍ତ୍ର ପୁରାଣରେ କଥା ଅଛି ବର୍ଣ୍ଣିତ, ବିଷ୍ଣୁଙ୍କ ଶରୀରୁ ଏକାଦଶୀଙ୍କ ଜାତ। ହରିବାସ ଭାବେ ତେଣୁ ଏ ତିଥି ଖ୍ୟାତ, ସେଦିନ ବ୍ରତ ପାଳନ୍ତି ବିଷ୍ଣୁ ଭକତ। ବ୍ରତଧାରୀ ପ୍ରଭାତରୁ ସେଜ ଛାଡ଼ନ୍ତି, ବିଷ୍ଣୁଙ୍କର ନାମ ତୁଣ୍ଡେ ଗାଉ ଯେ ଥାନ୍ତି। ନିତ୍ୟକର୍ମ ସ୍ନାନ ଆଦି ସାରି ସହଳ, ଆଦି ସାରି ସହଳ, କରନ୍ତି ପ୍ରଭୁ ଦର୍ଶନ ଯାଇ ଦେଉଳ, କରନ୍ତି ପ୍ରଭୁ ଦର୍ଶନ ଯାଇ ଦେଉଳ। ବଗତେ ଖାଆନ୍ତି କିଏ କିଏ ନିର୍ଜଳା, ଉପବାସ ଜପିଥାନ୍ତି ପ୍ରଭୁଙ୍କ ଲୀଳା। ଏକାଦଶୀ ବ୍ରତ ଯେଉଁ ଜନ କରନ୍ତି, ଅଶେଷ ପୁଣ୍ୟ ତାଙ୍କୁ ନିଶ୍ଚୟ ମିଳେଟି। ଚିନ୍ତା ଅବସାଦ ସବୁ ଦୂରେଇ ଯାଏ, ଅଭାବ କଷଣ ସବୁ ଉଭେଇ ଯାଏ। ମିଳଇ ସୁଖ ସୌଭାଗ୍ୟ କଲେ ଏ ବ୍ରତ, ଅଚିରେ ହୁଅଇ ଦୂର ଦୁଃଖ ଦୂରିତ। ଏକାଦଶୀ ଦିନ ଦାନ ଧରମ କଲେ, ଦାନ ଧରମ କଲେ, ପାପ ତାପ ଦୂର ହୁଏ ପୁଣ୍ୟ ଯେ ମିଳେ, ପାପ ତାପ ଦୂର ହୁଏ ପୁଣ୍ୟ ଯେ ମିଳେ। ସବୁ ଏକାଦଶୀଙ୍କର ଅଲଗା ନାମ, ଯୋଗିନୀ ମୋହିନୀ ପଦ୍ମା ହରି ଶୟନା, କାମଦା ପୁତ୍ରଦା ମୋକ୍ଷଦା ପ୍ରବୋଧିନୀ, ସଫଳା ବିଜୟା ଭୂମି ପାପ ମୋଚନୀ। ଏକାଦଶୀ ପଡ଼େ ଯଦି ରବିବାରଟି, ରବି ନାରାୟଣ ବ୍ରତ ଭକ୍ତ ପାଳନ୍ତି। ଗୁରୁବାର ଏକାଦଶୀ ପଡ଼ିଲେ ଜାଣ, ଲକ୍ଷ୍ମୀ ନାରାୟଣ ବ୍ରତ ହୁଏ ସେଦିନ। ସୋମବାର ସେ ତ ଶିବ ଶମ୍ଭୁଙ୍କ ଦିନ, ଶିବ ଶମ୍ଭୁଙ୍କ ଦିନ। ଏକାଦଶୀ ତିଥି ଯଦି ପଡ଼େ ସେଦିନ, ଏକାଦଶୀ ତିଥି ଯଦି ପଡ଼େ ସେଦିନ, ଶମ୍ଭୁ ଏକାଦଶୀ ଭାବେ ହୁଏ ପାଳନ। ଜଗନ୍ନାଥ ଲୋକନାଥ ଭେଟ ସେଦିନ। 24ଟି ଏକାଦଶୀ ମଧ୍ୟରେ ପୁଣ ଚାରି ଗୋଟି ବଡ଼ ଏକାଦଶୀ ଯେ ଜାଣ। ଆଷାଢ଼ ଭାଦ୍ରବ ଆଉ କାର୍ତ୍ତିକ ଜ୍ୟେଷ୍ଠ, ଚାରି ଶୁକ୍ଳ ଏକାଦଶୀ ଅଟନ୍ତି ଶ୍ରେଷ୍ଠ। ଆଷାଢ଼ ଏକାଦଶୀରେ ହରି ଶୟନ, ଆହା ହରି ଶୟନ, ଭାଦ୍ରବରୀ ହୁଏ ପାର୍ଶ୍ୱପରିବର୍ତନ, ଭାଦ୍ରବରୀ ହୁଏ ପାର୍ଶ୍ୱପରିବର୍ତନ। କାର୍ତ୍ତିକ ଏକାଦଶୀରେ ଦେବ ଉତ୍ଥାନ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ସେ ତ ମହାନ। ଶ୍ରୀକ୍ଷେତ୍ରରେ 12 ମାସେ 13 ଯାତ୍ରା, ତିନି ବଡ଼ ଏକାଦଶୀ ତହିଁରେ ପରା। ଶୟନ ଆଉ ଯେ ପାର୍ଶ୍ୱ ପରିବର୍ତ୍ତନ।
ସେବକ ତହିଁ ଭାଗ ନିଅନ୍ତି। କଡ଼ ଲେଉଟାଇ ପ୍ରଭୁ ପୁଣି ଶୁଅନ୍ତି। ପାର୍ଶ୍ୱପରିବର୍ତନ ଏକାଦଶୀ ଦିନ ମହାପ୍ରଭୁଙ୍କର ହୁଏ ମହାସ୍ନାନ। ଭୋଗ ମଣ୍ଡପ ନୀତି ହୋଇଲେ ଶେଷ, ସ୍ନାନ କରି ମହାପ୍ରଭୁ ହୁଅନ୍ତି ବେଶ। ଘଟୁଆରୀ ଘରୁ ଆସେ ବାସ ଚନ୍ଦନ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦେହେ ହୁଏ ଲେପନ। ମଦନ ମୋହନ ତହୁଁ ବିଜେ ହୁଅନ୍ତି, ତହୁଁ ବିଜେ ହୁଅନ୍ତି। ରତ୍ନ ସିଂହାସନ ପରେ ଦିଅଁ ବସନ୍ତି, ରତ୍ନ ସିଂହାସନ ପରେ ଦିଅଁ ବସନ୍ତି। ମହାପ୍ରଭୁଙ୍କର ଅଙ୍ଗୁ ଆଜ୍ଞାମାଳଟି ମଦନ ମୋହନ ପ୍ରଭୁ ଘେନା କରନ୍ତି। ମହାଜନ ସେବକ ଯେ ପ୍ରଭୁଙ୍କୁ ନେଇ ପାଲିଙ୍କିରେ ଯତନେ ଦିଅନ୍ତି ବସାଇ। ବିମାନ ବଡ଼ୁ ପାଲିଙ୍କି କରି ବହନ, ମନ୍ଦିର ବେଢ଼ା କରନ୍ତି ସେ ପ୍ରଦକ୍ଷିଣ। ପ୍ରଦକ୍ଷିଣ ସାରି ଶ୍ରୀମଦନ ମୋହନ, ଶ୍ରୀମଦନ ମୋହନ ଜୟ ବିଜୟ ଦ୍ୱାରେ କରନ୍ତି ଗମନ, ଜୟ ବିଜୟ ଦ୍ୱାରେ କରନ୍ତି ଗମନ। ପୂଜା ବନ୍ଦାପନା ତାଙ୍କ ହୁଏ ସେଇଠି, ଏକାଦଶୀ ଭୋଗ ପୁଣି ଲାଗି ହୁଏଟି। ତାଙ୍କ ପୂଜା ଅରଚନା ଗଲେଟି ସରି, ଦକ୍ଷିଣ ଘରକୁ ଦିଅଁ ଯାଆନ୍ତି ଫେରି। ପାର୍ଶ୍ୱପରିବର୍ତନ ସନ୍ଧ୍ୟାରେ ଦିଥର ମହାପ୍ରଭୁଙ୍କର ହୁଏ ବଡ଼ ସିଂହାର। ସନ୍ଧ୍ୟାରେ ତ ସନ୍ଧ୍ୟା ଧୂପ ହୋଇଲେ ଶେଷ, ପୁରୋହିତ କରିଥାନ୍ତି ସେ ଅଧିବାସ। ତହୁଁ ଯେ ଆଚାର୍ଯ୍ୟ ବ୍ରହ୍ମାବରଣ ହୁଏ, ବ୍ରହ୍ମାବରଣ ହୁଏ। ଆରମ୍ଭ କରନ୍ତି ହୋମ ଯଜ୍ଞ ଯେ ସିଏ, ଆରମ୍ଭ କରନ୍ତି ହୋମ ଯଜ୍ଞ ଯେ ସିଏ। ପ୍ରଥମ ବଡ଼ ସିଂହାର ପ୍ରଭୁ ହୁଅନ୍ତି, ପ୍ରଭୁଙ୍କ ପାଖରେ ଭୋଗ ଧୂପ ବସେଟି। ଖଟ ସେଜ ଘର ଧୋ ପଖାଳ ହୋଇ, ପୂର୍ଣ୍ଣ କୁମ୍ଭ ମଣ୍ଡଳରେ ବସଇ ତହିଁ। ଉତ୍ସବ ପ୍ରତିମା ମାନେ ବିଜେ ହୁଅନ୍ତି, ଖଟ ସେଜ ଘର ମୁଦ ଦିଆଯାଏଟି। ମହାପ୍ରଭୁଙ୍କର ପୁଣି ମହାସ୍ନାନ, ଶ୍ରୀଅଙ୍ଗେ ବାସ ଚନ୍ଦନ ହୁଏ ଲେପନ। ବାଜୁଥାଏ ଘଣ୍ଟା, ଘଣ୍ଟା ବାଜେ କାହାଳି, ଘଣ୍ଟା ବାଜେ କାହାଳି। ମଣିମା ମଣିମା ଡାକ ପଡ଼େ ଉଛୁଳି, ମଣିମା ମଣିମା ଡାକ ପଡ଼େ ଉଛୁଳି। ତାପରେ ଆଉ ଥରେ ବଡ଼ ସିଂହାର, ଫୁଲରେ ଫୁଲରେ ବେଶ କେଡ଼େ ସୁନ୍ଦର। କର୍ପୂର ଆଳତୀ ହୁଏ ଭୋଗ ଅର୍ପଣ, ଭାବେ ଆରମ୍ଭ ପାର୍ଶ୍ୱ ପରିବର୍ତ୍ତନ। ସମୁଦ୍ର ଘରେ ଦିଅଁ ନିଦ୍ରା ଯାଇଥାନ୍ତି, ସେବକମାନେ ସିଡ଼ି ଚଢ଼ି ଯେ ଯାଆନ୍ତି। ମୁଦିରସ୍ତ ଖୁଣ୍ଟିଆ ପାଳିଆ ମେକାପ, ଗରା ବଡ଼ୁ ତଡ଼ାଉ କରଣ ସେବକ। ସମୁଦ୍ର ଘରେ ସମୁଦ୍ର ଘୋର ଗର୍ଜନ, ଆହା ଘୋର ଗର୍ଜନ। ବରୁଣଙ୍କୁ ନୈବେଦ୍ୟ ହୁଏ ଅର୍ପଣ, ବରୁଣଙ୍କୁ ନୈବେଦ୍ୟ ହୁଏ ଅର୍ପଣ। ସମୁଦ୍ର ଘରର ମୁଦ ଯତେ ଭାଙ୍ଗନ୍ତି, ଶୟନ।
ପେଡ଼ି ନିକଟେ ସର୍ବେ ମିଳନ୍ତି, ପେଡ଼ିକୁ ମୁଦିରସ୍ତ ଭକ୍ତିରେ ଖୋଲନ୍ତି, ଦିଅଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରନ୍ତି। ତହୁଁ ହୋଇଥାଏ ପାର୍ଶ୍ୱପରିବର୍ତନ, ମୁଦିରସ୍ତ କରନ୍ତି ଭକ୍ତି ନିବେଦନ। ଲୋକାଚାରୀ ଦିଅଁ ପୁଣି ନିଦ୍ରା ଯାଆନ୍ତି, ପୁଣି ନିଦ୍ରା ଯାଆନ୍ତି, ନିଦ୍ରା ଦେବୀଙ୍କ କୋଳରେ ଶୋଇ ରୁହନ୍ତି, ନିଦ୍ରା ଦେବୀଙ୍କ କୋଳରେ ଶୋଇ ରୁହନ୍ତି। ସମୁଦ୍ର ଘରକୁ ଏବେ ମୁଦା ଯାଏଟି, ସେବକେ ପ୍ରଭୁଙ୍କୁ ଧ୍ୟାଇ ଲେଉଟିଥାନ୍ତି। କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ଯାଏ ପ୍ରଭୁଙ୍କ ଶୟନ ନୀତି ପାଳନ ହୁଏ। ଦେବୋତ୍ଥାନ ଏକାଦଶୀ ଦିନ ଉଠନ୍ତି, ଲୀଳାମୟ ଲୀଳା ରଚି ଧରା ପାଳନ୍ତି। ଏମିତି ଅପୂର୍ବ ପାର୍ଶ୍ୱ ପରିବର୍ତ୍ତନ, ପ୍ରଭୁଙ୍କ ଶୟନ ଲୀଳା ଦେବ ଉତ୍ଥାନ। ନିଦ୍ରା ଯାଆନ୍ତି ସିନା ବିନିଦ୍ର କାନ୍ତି, ଆହା ବିନିଦ୍ର କାନ୍ତି, ନିଦ୍ରିତ ନୟନେ ବିଶ୍ୱେ ଧ୍ୟାନ ଥାଏଟି, ନିଦ୍ରିତ ନୟନେ ବିଶ୍ୱେ ଧ୍ୟାନ ଥାଏଟି। ଲୋକାଚରେ ମହାପ୍ରଭୁ ପଡ଼ନ୍ତି ଶୋଇ, ପ୍ରଭୁ ଶୋଇଲେ କି ଧରା ପାରିବ ରହି। ଭକ୍ତ ମନ ବୁଝିବାକୁ ମାନବ ଲୀଳା, ଲୀଳା ରଚି ବୁଝନ୍ତି ଯେ ସଂସାର ଜ୍ୱାଳା। ତାଙ୍କ ପାଦେ ଦିଏ ଯିଏ ପରାଣ ଢାଳି, ଭବ ଯାତନାକୁ ପାରେ ସହଜେ ଟାଳି। ପ୍ରତି ବଡ଼ ଏକାଦଶୀ ନିଶା ଅର୍ଦ୍ଧରେ ମହାଦୀପ ଉଠେ ଶ୍ରୀମନ୍ଦିର ଶିଖରେ। ଊର୍ଦ୍ଧ୍ୱବାହୁ ହୋଇ ଭକ୍ତ ନାଚ କରନ୍ତି, ଭକ୍ତ ନାଚ କରନ୍ତି, ମନ ଭରି ମହାଦୀପ ସେ ତ ଦେଖନ୍ତି, ମନ ଭରି ମହାଦୀପ ସେ ତ ଦେଖନ୍ତି। ସେ ଦୀପ ଦର୍ଶନ କଲେ ଅମାପ ପୁଣ୍ୟ, ମାନବ ଜୀବନ ସତେ ହୁଅଇ ଧନ୍ୟ। ବଡ଼ ଏକାଦଶୀର ଏ ଭାବ କଥାଟି ଭାବିଲେ ମିଳଇ ସଦା ଅପାର ଶାନ୍ତି। ଜୟ ଜୟ ଜଗନ୍ନାଥ ଜଗତ ସାଇ, ତୁମ କଥା ବଖାଣୁଛି ତୁମକୁ ଧ୍ୟାଇ, ତୁମ କଥା ବଖାଣୁଛି ତୁମକୁ।